ଆସନ୍ତୁ ଦେଖିବା କାଳପୁରୁଷର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଗ୍ରହଙ୍କର ସ୍ଥିତି ଦେଖିଲେ ଲଗ୍ନରେ ବୃହସ୍ପତିଙ୍କର ଅବସ୍ଥାନ, ଏକାଦଶରେ ରବିଙ୍କର ଅବସ୍ଥାନ, ଦ୍ୱାଦଶରେ ଶୁକ୍ରଙ୍କର ଅବସ୍ଥାନ, ଦଶମରେ ଶନି ମଙ୍ଗଳ ବୁଧଙ୍କର ଅବସ୍ଥାନ ଏବଂ ନବମରେ ରାହୁ, ତୃତୀୟରେ କେତୁଙ୍କର ଅବସ୍ଥାନ। ଇଏ ଥିଲା ମିଥୁନ ରାଶି ବ୍ୟକ୍ତିଙ୍କର ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଏଇ ଗ୍ରହଙ୍କର ସ୍ଥିତିକି ଆମେ ଯଦି ଅନୁକରଣ କରିବା, ଏହି ସପ୍ତାହରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର କର୍ମ ଏବଂ ବେପାର ଜୀବନକୁ ଆମେ ଯଦି ଦେଖିବା, କର୍ମ ବେପାର କ୍ଷେତ୍ରରେ ଆପଣ ଅତି ସୁନ୍ଦର ଫଳ ପାଇବେ। କାରଣ କର୍ମସ୍ଥାନରେ ଶନି ମଙ୍ଗଳ ବୁଧଙ୍କର ଅବସ୍ଥାନ, କର୍ମକାରକ ଗ୍ରହ ଶନି ନିଜେ କର୍ମସ୍ଥାନ ଅବସ୍ଥାନ କରିଥିବା ହେତୁ ଆପଣ କର୍ମସ୍ଥାନରେ ନିଶ୍ଚୟ ଆନନ୍ଦିତ ବା ଶୁଭ ଫଳ ପାଇବେ। ବିଶେଷ କରି ଯଦି ଆପଣ କୌଣସି ସଫ୍ଟୱେର୍ ଲାଇନ୍ରେ ଅଛନ୍ତି ବା କୌଣସି ମ୍ୟାନେଜମେଣ୍ଟ ଲାଇନ୍ରେ ଅଛନ୍ତି, ବିଶେଷ ଅତି ଶୁଭ ଫଳ ପାଇବେ। ଆପଣ ଯାହା ଚାହୁଁଥିବେ, ଯେଉଁ ପ୍ରୋଜେକ୍ଟ ହାତକୁ ନେଇଥିବେ, ସେ ପ୍ରୋଜେକ୍ଟଟି ଅତି ସହଜରେ ଆପଣ ସମ୍ପାଦନ କରିବେ। ଉପରସ୍ଥ ଅଫିସରଙ୍କର ଆପଣଙ୍କର ସାହାଯ୍ୟ ସହାନୁଭୂତି ରହିବ, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ବେପାର ବାଣିଜ୍ୟ ସ୍ଥିତିକୁ ଦେଖିଲେ ବେପାର ବାଣିଜ୍ୟ ସ୍ଥିତିର ମାଲିକ ବୃହସ୍ପତି ଲଗ୍ନ ସ୍ଥାନରେ ବସି ସ୍ୱସ୍ଥାନକୁ ଦୃଷ୍ଟି ଦେବାରୁ ବେପାର ବାଣିଜ୍ୟ ବି ଅତି ଭଲ ଫଳ ଆପଣ ପାଇବେ। ଯେଉଁମାନେ ମ୍ୟାନେଜମେଣ୍ଟ ବା କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଅତି ସୁନ୍ଦର ଫଳ ପାଇବେ। ବିଶେଷ କରି କର୍ମ ବେପାର ଅତି ଆନନ୍ଦ ଫଳ ପାଇବେ ଏ ସପ୍ତାହରେ ଆପଣ।